ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ନମସ୍କାର ସମସ୍ତଙ୍କୁ। ତ ଫାଇନାଲି ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଳର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ଆପଣଙ୍କର ରହୁଛି ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଯେଉଁ ପିଲାମାନଙ୍କର ସର୍ଟ ଲିଷ୍ଟରେ ନାଁ ଆସିଥିଲା ବା କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ଆସିଥିଲା, ସେମାନଙ୍କର ଆଡମିଟ୍ କାର୍ଡ଼ଟି ରିଲିଜ୍ ହେଇସାରିଛି। ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି, ଡେଟ୍ଟି ଆପଣଙ୍କର 23 ତାରିଖକୁ, ଏଇ ମାସ 23 ତାରିଖ, ଯେଉଁଟାକି 23 ମାର୍ଚ୍ଚ ରହୁଛି। ଆଉ ରିପୋର୍ଟିଂ ଟାଇମ୍ ଆପଣଙ୍କର ରହୁଛି ସକାଳ 5:30 ବେଳକୁ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ତ ସେମାନେ କିପରି ଭାବରେ ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିବେ ତାଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ ଆଣିବା ପାଇଁ ପଡ଼ିବ ଫିଜିକାଲ ଟେଷ୍ଟ ପାଇଁ, ତ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅଫିସିଆଲ ସାଇଟ୍ odishapolice.gov.inକୁ ଆସିବେ। ଆସିଲା ପରେ ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି କ୍ୟାଣ୍ଡିଡେଟ୍ ଲଗଇନ୍, ଯେଉଁଥିରେ ରିକ୍ରୁଟମେଣ୍ଟ କନଷ୍ଟେବଳ ସିଭିଲ 2022, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ନୂଆ ଗୋଟେ ଇଣ୍ଟରଫେସ୍ଟି ଆସିବ, ଓପନ୍ ହେବ, ଯେଉଁଥିରେ ଆନାଉନ୍ସମେଣ୍ଟ ସେକ୍ସନରେ ମଧ୍ୟ ଆପଣ ଦେଖିପାରିବେ ଯେ eligible candidate who have been shortlisted for physical measurement and physical efficiency test can log in with their credential and download their admit cards. ତ ତାଙ୍କର ୟୁଜର ନେମ୍ ପାସୱାର୍ଡ ଯାହା ଥିଲା, ସେ ଲଗ୍ଇନ୍ ସେକ୍ସନରେ ଯାଇ ଲଗ୍ଇନ୍ କଲା ପରେ ହିଁ ସେମାନେ ଡାଉନଲୋଡ୍ସ ତାକୁ କରିପାରିବେ। ଦେଖନ୍ତୁ, ଆଇଡି ପାସୱାର୍ଡ ଦେବେ। ଆଇଡି ପାସୱାର୍ଡ ଦେଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ଟି ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ଡାଉନଲୋଡ୍ ହଲ୍ ଟିକେଟ୍ ଅପସନ୍ଟି ଆସିଛି। ତ ଏଠି ଆପଣଙ୍କୁ ଡାଉନଲୋଡ୍ ହଲ୍ ଟିକେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡାଉନଲୋଡ୍ ହଲ୍ ଟିକେଟ୍ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଡାଉନଲୋଡ୍ ଆପଣଙ୍କର ହେଇଗଲା। ଏଠି ଦେଖନ୍ତୁ, କ୍ଲିୟରଲି ଆପଣଙ୍କର ସବୁ କିଛି ମେନସନ୍ ହେଇସାରିଛି ଯେ ଆପଣଙ୍କର ଭେନ୍ୟୁ କୋଉଠି ରହୁଛି, ମାନେ ଆପଣଙ୍କର ଟେଷ୍ଟ, ଫିଜିକାଲ ମେଜରମେଣ୍ଟ ଟେଷ୍ଟଟି ଆପଣ କୋଉଠି ଦେବା ପାଇଁ ଯାଉଛନ୍ତି। ଠିକ ଅଛି। ଆଉ ଡେଟ୍ ବି ମଧ୍ୟ ଆପଣଙ୍କର ମେନସନ୍ ହେଇସାରିଥିବ। ରିପୋର୍ଟିଂ ଟାଇମ୍ 5:30 ସକାଳ ଏମ୍ ରହୁଛି। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ କିଛି ଇନଷ୍ଟ୍ରକ୍ସନ୍ ରହୁଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯାହାକି ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତ ଗୋଟି ଗୋଟି ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ପ୍ରଥମ ପଏଣ୍ଟ ରହୁଛି, the candidates are required to report at their respective venue as per the time and date fixed on their admit card to appear for physical measurement test ବା physical efficiency test କିମ୍ବା document verification along with admit card hard copy. ମାନେ କହିଛି ଯେ ଆପଣଙ୍କର ଯୋଉ ଡେଟ୍ ଦେଇଛି କିମ୍ବା ଯୋଉ ଟାଇମ୍ ଦେଇଛି, ତା ସହିତ ଆପଣଙ୍କର ଭେନ୍ୟୁ ଯୋଉଠି ଆପଣଙ୍କର ହେବାକୁ ଯାଉଛି ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟଟି, ତ ସେଠି ଆପଣଙ୍କୁ ଆପଣଙ୍କର ଆଡମିଟ୍ କାର୍ଡ ତା ସହିତ ଆପଣଙ୍କର ସବୁ କିଛି ଅରିଜିନାଲ ଡକୁମେଣ୍ଟସ ନେଇକି ଆସିବା ପାଇଁ ପଡ଼ିବ ଏବଂ ଜେରକ୍ସ କପି ମଧ୍ୟ, ଯୋଉଟାକି ଫଟୋ କପି। ସେକେଣ୍ଡ କପି ରହୁଛି, ସେକେଣ୍ଡ ପଏଣ୍ଟଟି ରହୁଛି ଆପଣଙ୍କର, ଦେଖନ୍ତୁ, the admit card is issued provisionally based on the presumption that the candidate has filled up the online application form correctly and that the information given by the candidates regarding his eligibility and documents provided in support of the claim are correct. If any stage of in recruitment it is found that the information given by the candidate is misleading or wrong or incorrect, the candidate will be cancelled. ମାନେ କହୁଛନ୍ତି ଯେ ଯେତେବେଳେ ଆପଣ ଫର୍ମଟିକୁ ଆପ୍ଲାଏ କଲେ, ତାର ଆପ୍ଲିକେସନ ଫର୍ମଟିକୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଏବଂ ତାହା ସହିତ ଯାହା ବି ଆପଣ ଅପଲୋଡ କରିଛନ୍ତି କିମ୍ବା ଯାହା ବି ଆପଣ ଅନଲାଇନ ଆପ୍ଲିକେସନ ଫର୍ମରେ ଫିଲ୍ଅପ୍ କରିଛନ୍ତି, ତ ତାର ସବୁ କିଛି ଡକୁମେଣ୍ଟସ ନେଇକି ଆସିବା ପାଇଁ ପଡ଼ିବ। ଯଦି କିଛି ବି ଡକୁମେଣ୍ଟସ ଆପଣଙ୍କର ରଙ୍ଗ ରହୁଛି କିମ୍ବା ଭୁଲ ଭାଲ ରହୁଛି କିମ୍ବା ଦେଇପାରୁନାହାନ୍ତି, ପ୍ରୋଭାଇଡ କରିପାରୁନାହାନ୍ତି ଡକୁମେଣ୍ଟ ଭେରିଫିକେସନ ସମୟରେ, ସେ ସାଙ୍ଗେ ସାଙ୍ଗେ ସେମାନେ ସେଇଠି ହିଁ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବେ। ତ ଯାହା ବି ଆପଣ ଡକୁମେଣ୍ଟସ ଫିଲ୍ଅପ୍ କରିଥିଲେ, ଅନଲାଇନ ଆପ୍ଲାଏ ଯେତେବେଳେ ଆରମ୍ଭ କରିଥିଲେ, ଯାହା ଯାହା ଡକୁମେଣ୍ଟସ ଦେଇଥିଲେ, ସବୁ କିଛି ଆପଣଙ୍କୁ ଡକୁମେଣ୍ଟସ ଆଣିବା ପାଇଁ ପଡ଼ିବ। ଠିକ ଅଛି। ଯେମିତି ଏନସିସି ସାର୍ଟିଫିକେଟ ଯଦି ଦେଇଛନ୍ତି, ତାହେଲେ ଏନସିସି ସାର୍ଟିଫିକେଟ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଯଦି ଦେଇଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଠିକ ଅଛି। ଆଉ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ ମଧ୍ୟ ଆଣିବା ପାଇଁ ପଡ଼ିବ। ଯାହା ଯାହା ବି ଆପଣ ଫିଲ୍ଅପ୍ କରିଛନ୍ତି ଅନଲାଇନ ଆପ୍ଲାଏ ଟାଇମରେ, ତ ଆପଣଙ୍କୁ ସବୁ କିଛି ଆଣିବା ପାଇଁ ପଡ଼ିବ। ଯଦି କିଛି ବି ଆପଣ ପାଉନାହାନ୍ତି ବା ଆଣିପାରୁନାହାନ୍ତି, ଦଉନାହାନ୍ତି, ତ ସେଥିରେ ଆପଣଙ୍କୁ ଡିସ୍କ୍ୱାଲିଫାଏ ସେମାନେ କରିଦେବେ, କିଛି ବି ଆଉ ବୁଝିବେ ନାହିଁ। 3 ନମ୍ବର ପଏଣ୍ଟ ଆପଣଙ୍କର କହୁଛି that the candidate must submit a declaration certificate for participation in PET for the post of constable civil as per the annexure E in detailed advertisement of SSB. ଯୋଉଟା ଆପଣଙ୍କ ପୂର୍ବରୁ ଯୋଉ ବାହାରିଥିଲା ନୋଟିଫିକେସନଟି, ସେଥିରେ କ୍ଲିୟରଲି ମେନସନ ହେଇଛି ଗୋଟେ ଡିକ୍ଲାରେସନ ସାର୍ଟିଫିକେଟ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। 4 ନମ୍ବର ପଏଣ୍ଟ କହୁଛି, any candidate found unfit or disqualified at any stage, PMT, physical measurement test ହଉ କିମ୍ବା PET, physical efficiency test ହଉ କିମ୍ବା DV, document verification ହଉ, will not be allowed to participate in further selection process. ଯଦି ଷ୍ଟାର୍ଟିଂରେ ବି ଯଦି ଆପଣଙ୍କର ହାଇଟ୍ରେ କଟି ଯାଉଛନ୍ତି କିମ୍ବା ୱେଟ୍ କିମ୍ବା ଚେଷ୍ଟ ମାପରେ ଯଦି ଆପଣ କଟି ଯାଉଛନ୍ତି, ତ ଆପଣ ଆଉ ଆଗକୁ ବଢିପାରିବେ ନାହିଁ। ଠିକ ଅଛି। ଯଦି କିଛି ବି ଅନଫିଟ୍ ସେମାନେ ପାଉଛନ୍ତି, ତ ସାଙ୍ଗେ ସାଙ୍ଗେ ସେମାନେ ଡିସ୍କ୍ୱାଲିଫାଇ କରିଦେବେ। 5 ନମ୍ବର ପଏଣ୍ଟ ରହୁଛି, the candidate should come prepared as PMT, PET, DV May take 2 to 3 days. 2 to 3 ଏଇ ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟଟି 2ରୁ 3 ଦିନ ଭିତରେ ହେବାକୁ ଯାଉଛି, ମାନେ ହେଇପାରେ। In case of an unforeseen or emergent situation, ଯଦି କିଛି ବି ଏମର୍ଜେନ୍ସି ପ୍ରୋବ୍ଲେମ ହେଉଛି, the candidate may be asked to appear in the test on another date to be decided by the district level selection of board. ଠିକ ଅଛି ନା? ଯଦି ବି କିଛି ଆପଣଙ୍କର ଏମର୍ଜେନ୍ସି ପ୍ରୋବ୍ଲେମ ହେଉଛି, ତ ଏଇ ଟେଷ୍ଟଟା 2ରୁ 3 ଦିନ ଭିତରେ ଆପଣଙ୍କୁ ଘୁଞ୍ଚେଇ ଯାଇପାରେ। ଯଦି ଡେଟ୍ ରହୁଛି ଆପଣଙ୍କର 23 ତାରିଖକୁ, ସେଇ 23 ତାରିଖ ନ ହେଇ 24 କିମ୍ବା 25 ତାରିଖ ମଧ୍ୟ ହେଇପାରେ। ଠିକ ଅଛି। 6 ନମ୍ବର ପଏଣ୍ଟଟି କହୁଛି ଦେଖନ୍ତୁ, the decision of the district level selection board will be final and binding. ଯାହା ବି ସିଲେକ୍ସନ ବୋର୍ଡ କରିବ, ଡିଷ୍ଟ୍ରିକ୍ଟ ଲେଭେଲ ର ସିଲେକ୍ସନ ବୋର୍ଡ ଯାହା ବି ସେମାନେ ଦେଖିକି ଆପଣଙ୍କୁ ମେଜରମେଣ୍ଟ କରିବେ କିମ୍ବା ଡକୁମେଣ୍ଟ ଭେରିଫିକେସନ ଦେଖି ଯାହା ବି ଆପଣଙ୍କୁ ଭେରିଫାଇ କରିବେ, ତ ସେଇଟା ହିଁ ଆପଣଙ୍କର ଫାଇନାଲ। 7 ନମ୍ବର ପଏଣ୍ଟ ରହୁଛି, request for change of dates of the test shall not be entertained in any case. ତ ଆପଣ ଚାହିଁଲେ ଡେଟ୍ ଯେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଇପାରିବ ନାହିଁ। ଆପଣ ଚାହିଁଲେ କରିପାରିବେ ନାହିଁ। ଯଦି କିଛି ବି ଏମର୍ଜେନ୍ସି ପ୍ରୋବ୍ଲେମ ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ, ଆପଣଙ୍କର ହେଡକ୍ୱାର୍ଟରରେ ଯୋଉଠି ଆପଣଙ୍କର ଭେନ୍ୟୁ ରହୁଛି, ତ ସେମାନେ ଯଦି ଡେଟ୍ଟିକୁ ଚେଞ୍ଜ କରିବେ, ସେତେବେଳେ ହିଁ ଡେଟ୍ଟା ଆପଣଙ୍କର ଚେଞ୍ଜ ହେବ, ଯୋଉଟାକି ଆପଣଙ୍କ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କିମ୍ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହଉ, ଠିକ ଅଛି, ବା ଡକୁମେଣ୍ଟ ଭେରିଫିକେସନ ହଉ। 8 ନମ୍ବର ପଏଣ୍ଟଟି କହୁଛି ଦେଖନ୍ତୁ, if any candidate is found adopting any unfair means, conveyancing, etc. for selection, the candidate will be cancelled. ଯଦି ବି କିଛି unfair ପାଉଛନ୍ତି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ କ୍ୟାନସେଲ କରିଦେବେ। 9 ନମ୍ବର ପଏଣ୍ଟଟି କହୁଛି, the personal belongings of the candidate may be kept at their own risk. ଯାହା ବି ଆପଣଙ୍କର ପର୍ସନାଲ ବିଲଙ୍ଗିଂ ରହୁଛି, ତ ସେଟା ନିଜ ଓନ୍ ରିସ୍କରେ ହିଁ ରଖିବେ। 10 ନମ୍ବର ପଏଣ୍ଟଟି କହୁଛି, candidates are not allowed to use their mobile phones inside the premises of venue. ମାନେ ଆପଣଙ୍କର ସେଣ୍ଟର ଭିତରେ ମୋବାଇଲ ଆଲାଉଡ୍ ନୁହଁ, ମୋବାଇଲ ୟୁଜ୍ କରିପାରିବେ ନାହିଁ। 11 ନମ୍ବର ପଏଣ୍ଟଟି କହୁଛି, the candidates are required to submit the following documents in original along with a set of self-attested photocopies of the same during document verification. The original copies shall be returned to the candidate after due verification. ତ କ'ଣ କହୁଛନ୍ତି ନା, ଆପଣଙ୍କୁ ଆପଣଙ୍କର ଅରିଜିନାଲ ସେଲ୍ଫ ଅରିଜିନାଲ ସାର୍ଟିଫିକେଟ ସବୁ ଆଣିବା ପାଇଁ ପଡ଼ିବ ଏବଂ ତାହା ସହିତ ଆପଣଙ୍କର xerox with self attested photocopy, ମାନେ ଆପଣଙ୍କର ଯାହା ବି ଯାହା ଡକୁମେଣ୍ଟସ୍ ଅଛି, matric, +2, +3, ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ଅରିଜିନାଲ ଆଣିବେ, ତାହା ସହିତ ଜେରକ୍ସ ମଧ୍ୟ ଆଣିବେ ଏବଂ ଜେରକ୍ସର ତଳେ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ, ଆପଣଙ୍କର ସିଗ୍ନେଚରଟି କରିବା ପାଇଁ ପଡ଼ିବ। ଆଉ ଭେରିଫିକେସନ ସରିଲା ପରେ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ ଆପଣଙ୍କର ଫେରେଇ ଦିଆଯିବ। କ'ଣ କ'ଣ ଡକୁମେଣ୍ଟ ସବୁ ଆଣିବେ ଦେଖନ୍ତୁ। ଏ ପଏଣ୍ଟ ରହୁଛି hard copy of e application form of the candidate, ମାନେ ଆପଣ ଯେଉଁ ଆପ୍ଲାଏ କରିଥିଲେ ଯେଉଁ ଆପ୍ଲିକେସନ ଫର୍ମଟି, ସେଇ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟଟି ଆପଣଙ୍କୁ ନେବା ପାଇଁ ପଡ଼ିବ। ବି ପଏଣ୍ଟଟି ରହୁଛି 10th or equivalent pass certificate issued by the concerned board or council in support of declaration of age. ତ କହୁଛି ଯେ 10th or equivalence pass certificate ଆପଣଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ସି ପଏଣ୍ଟ କହୁଛି 12th, +2 certificate ଆପଣଙ୍କୁ ଆଣିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ରହୁଛି ଦୁଇଟା। ତାପରେ ଡି ପଏଣ୍ଟଟି ଆପଣଙ୍କର କହିଲା ଦେଖନ୍ତୁ, the candidate who have not passed Odia as one of the subject in high school certificate examination, ଯୋଉ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଆକୁ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ହିସାବରେ ପାସ୍ କରିନଥିବେ ହାଇସ୍କୁଲରେ 10thରେ, ତ ସେମାନେ they must have to submit a certificate of passing an examinations in Odia language equivalent to ME standard recognized or conducted by the School and Mass Education Department, Government of Odisha. ତ ଯଦି କେହି ବି ପିଲା 10th କ୍ଲାସରେ ମାନେ ଓଡ଼ିଆକୁ ଗୋଟେ ୱାନ୍ ଅଫ୍ the subject ହିସାବରେ ପାସ୍ କରିନଥିବେ, ତ ସେମାନେ ସେଭେନ୍ଥ ଯୋଉ ବୋର୍ଡ ଥିଲା ଆଗରୁ, ସେ ସେଭେନ୍ଥ ବୋର୍ଡରେ ତାଙ୍କୁ ତାଙ୍କର MIL ଗୋଟେ ସବଜେକ୍ଟ ହିସାବରେ ପାସ୍ କରିଥିବା ସାର୍ଟିଫିକେଟ ଟିକେ ଦେବା ପାଇଁ ପଡ଼ିବ। ତ ଜେନେରାଲି ଦେଖିବା ପାଇଁ ଗଲେ ସମସ୍ତଙ୍କର ମେଟ୍ରିକରେ MIL ସବଜେକ୍ଟଟି ଥିବ, ତ କିଛି ଏଥିରେ ଅସୁବିଧା ନାହିଁ। ଦେଖନ୍ତୁ, ଇ ପଏଣ୍ଟଟି କହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ ବାବଦକୁ ନେଇ, ଯୋଉଥିରେ the candidate must have registered his name in one of the employment exchange of the district of covering the district for which he applies for recruitment before the date of publications of the advertisement for recruitment, that is before 30/12/2022. ତ 30/12/2022 ପୂର୍ବରୁ ସେ ପିଲାଟି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିବା ନିହାତି ଜରୁରୀ ଏବଂ ସେଇ ସାର୍ଟିଫିକେଟଟିକୁ ଆଣିବା ପାଇଁ ତାକୁ ପଡ଼ିବ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟି ନିହାତି ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ ପଡ଼ିବ। Caste certificate, if applicable, issued by the competent authority. ଯଦି କାଷ୍ଟ ସାର୍ଟିଫିକେଟ ଆପଣଙ୍କର ଅଛି ବା ଦେଇଛନ୍ତି, ତ କାଷ୍ଟ ସାର୍ଟିଫିକେଟଟିକୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। Valid Aadhaar card issued by government authority, ତ ଆପଣଙ୍କୁ ଆଧାର କାର୍ଡଟିକୁ ଆଣିବା ପାଇଁ ପଡ଼ିବ ୱିଥ୍ କ୍ୟାଣ୍ଡିଡେଟ୍ ଫଟୋଗ୍ରାଫ ଦେୟାର, ଯୋଉଥିରେ କି ଆପଣଙ୍କର ଫଟୋଗ୍ରାଫଟି ନିହାତି ଥିବା ଦରକାର ଆଧାର କାର୍ଡରେ, ଠିକ ଅଛି। ତାପରେ ଦେଖନ୍ତୁ, ଏଥିରେ ରହୁଛି ଗ୍ରୁପ ଡି ବା ହୋମଗାର୍ଡଙ୍କ ପାଇଁ ଯେଉଁମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, The candidate shall submit the required certificate as per annexure B and C respectively enclosed the detailed advertisement 30/12/2022। 30/12/2022ରେ ଆପଣଙ୍କର annexure B ଆଉ C ରେ ଗ୍ରୁପ D ଆଉ ହୋମଗାର୍ଡକୁ ନେଇ ଯାହା ବି କ୍ଲେମ୍ କରାହେଇଥିଲା, ସେସବୁ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଆଣିବା ପାଇଁ ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍ I point ରହୁଛି, in case of ex serviceman, ex serviceman ମାନଙ୍କ ପାଇଁ ଏଇ ପଏଣ୍ଟ ରହିବ। They must have to submit documents such as identity card କିମ୍ବା discharge certificate where in the date of entry or date of discharge and period of service rendered in defense forces have been reflected. ଆପଣଙ୍କର ଯୋଉ ଏକ୍ସ ସର୍ଭିସମ୍ୟାନ୍ ଯୋଉ ଆଇଡେଣ୍ଟିଟି କାର୍ଡଟି ଆଣିବା ପାଇଁ ପଡ଼ିବ କିମ୍ବା ଆପଣ କୋଉ ଦିନ ଡିସଚାର୍ଜ ହେଲେ, ରିଟାୟାରମେଣ୍ଟ ହେଲେ, ତ ସେଇ ସାର୍ଟିଫିକେଟଟିକୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଟୁ ପଏଣ୍ଟ କହୁଛି, the ex serviceman who would retire within 6 months from the closing date online application form and would have to applied for the post should produce no objection certificate. ତ NOC certificate ତାଙ୍କୁ ଦେବା ପାଇଁ ପଡ଼ିବ ଯେଉଁମାନେ 6 ମନ୍ଥରେ ରିଟାୟାର୍ଡ ହେଇସାରିଥିବେ, ମାନେ କ୍ଲୋଜିଂ ଡେଟ୍ 30/12/2022ରେ ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଥିଲା ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା କେବେ? 26 ତାରିଖ, 26 ଫେବୃଆରୀ, ଠିକ ଅଛି। ତ 26 ଫେବୃଆରୀ ପୂର୍ବରୁ, ମାନେ ତାଙ୍କର 6 ମନ୍ଥ ହଉନଥିବା ଦରକାର ଆଉ ନୋ ଅବଜେକ୍ସନ ସାର୍ଟିଫିକେଟ ତାଙ୍କୁ ଦେବା ପାଇଁ ଗୋଟେ ପଡ଼ିବ ଏକ୍ସ ସର୍ଭିସମ୍ୟାନ ମାନଙ୍କ କ୍ୟାଟେଗୋରୀକୁ ନେଇ। ତାପରେ ଦେଖନ୍ତୁ 3 ନମ୍ବର ପଏଣ୍ଟ। ଆଉ 3 ନମ୍ବର ପଏଣ୍ଟ କହୁଛି, ଗୋଟେ ଅଣ୍ଡରଟେକିଂ ତାଙ୍କୁ ଦେବା ପାଇଁ ପଡ଼ିବ ଏକ୍ସ ସର୍ଭିସମ୍ୟାନ ମାନଙ୍କ କେସ୍ରେ। ତାପରେ ଦେଖନ୍ତୁ, ଲାଷ୍ଟ ଯୋଉଟା ରହିଲା, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ରହୁଛି ଲାଷ୍ଟ ପଏଣ୍ଟଟି। ସ୍ପୋର୍ଟସ ପର୍ସନ ଯେଉଁମାନେ ରହୁଛନ୍ତି, ତାଙ୍କର ଯୋଉ ଗୋଟେ ଆଇଡେଣ୍ଟିଟି କାର୍ଡ ଥାଏ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ, ତ ସେ ଆଇଡେଣ୍ଟିଟି କାର୍ଡଟି ତାଙ୍କୁ ଆଣିବା ପାଇଁ ପଡ଼ିବ କ୍ଲେମ୍ କରିବା ପାଇଁ, ଠିକ ଅଛି। For claiming the weightage mark of NCC, the candidate shall submit the NCC B or C certificate. ତ ଯେଉଁମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି NCC ସାର୍ଟିଫିକେଟଟିକୁ, ତାଙ୍କର NCC B କିମ୍ବା C certificate ଯୋଉଟା ଥିବ, ସେଇ ସାର୍ଟିଫିକେଟଟିକୁ ଆଣି ଦେଲେ ସେମାନେ କ୍ଲେମ୍ କରିପାରିବେ, ଏକ୍ସଟ୍ରା ମାର୍କ ତାଙ୍କୁ ମିଳିବ, ଠିକ ଅଛି। I point କହୁଛି ଲାଇସେନ୍ସ ବାବଦକୁ, valid driving licence, either light or heavy vehicle driving licence for the last 6 month excluding learning period or more from the date advertisement, that is 30/12/2022। ତ କହୁଛି ଯେ ଆପଣଙ୍କର ଯୋଉ DLT ରହୁଛି ବା ଲାଇସେନ୍ସଟି ରହୁଛି, ଲାଇଟ୍ ଭେହିକଲ କିମ୍ବା ହେଭି ଭେହିକଲ ପାଇଁ ଯାହା ବି ଆପଣ ପୁଟ୍ କରିଛନ୍ତି, ସେଇ ଲାଇସେନ୍ସଟିକୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଆଉ ଟ୍ରାନ୍ସଜେଣ୍ଡର ମାନଙ୍କ କେସ୍ରେ ରହୁଛି, the candidate has to submit a certificate of identity issued by the district magistrate under rule 5 of the Transgender Persons Protection of the Rights, ଯୋଉଥିରେ rules 2020, read the section 6 of the Transgender Person Protection of the Right. କଣ in case of transaction, ମାନେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ରହୁଛି ଏଇଟା, ଯୋଉଥିରେ କି ତାଙ୍କୁ ସବମିଟ୍ କରିବା ପାଇଁ ଗୋଟେ certificate of identity issue certificate ତାଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ଲାଷ୍ଟ ରହିଲା, this admit card does not entitle you to any job. The final selection will be depend upon the merit in all events of the recruitment process. ତ କହୁଛନ୍ତି ଯେ ଏଇ ଆଡମିଟ୍ କାର୍ଡଟା ଆପଣଙ୍କୁ ଜବ୍ ପାଇଁ ନୁହଁ, କିନ୍ତୁ ଜବ୍ କୁ ଆଟେମ୍ପ୍ଟ କରିବା ପାଇଁ ଆପଣଙ୍କର ଏଇ ଆଡମିଟ୍ କାର୍ଡଟି ରହୁଛି। ଆଉ ଯାହା ବି ଆପଣ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କିମ୍ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କିମ୍ବା ଡକ୍ୟୁମେଣ୍ଟ ଭେରିଫିକେସନ ପରେ ଯାହା ବି ଗୋଟେ ଲାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, ସେଟା ଆପଣଙ୍କୁ ଆସିଲା ପରେ ହିଁ ଆପଣ ଜାଣିବେ ଯେ ଆପଣ ଜବ୍ଟିକୁ ପାଇଲେ ବୋଲି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ସ ଆଉ ଡିଟେଲ୍ସ। ତ ଭଲ ଭାବରେ ପ୍ରିପାରେସନ୍ ହେଇଛନ୍ତି ମୁଁ ଜାଣିଛି, ଆଉ ଭଲସେ ଦିଅନ୍ତୁ ଏବଂ 23 ତାରିଖରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟଟିକୁ ଦେଇ ଜବ୍ଟିକୁ ହାସଲ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟି କରିନେବେ। ତ ରହିଲି ଫ୍ରେଣ୍ଡସ୍, thank you.